ଦୁର୍ନୀତିଗ୍ରସ୍ତ ବାବୁଙ୍କର ତାଲିକା ମାଗିଲା ଏସ୍ଆଇଟି ଏବଂ ଏସ୍ଆଇଟି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତଥ୍ୟ ମାଗିଛନ୍ତି। ଏସ୍ଆଇଟି ତରଫରୁ ଯେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତଥ୍ୟ ମାଗିଛନ୍ତି, 11 ଜଣ ବାବୁଙ୍କର ତଥ୍ୟ ମାଗିଥିବା ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଏସ୍ଆଇଟି ମାଗିଛନ୍ତି ତଥ୍ୟ, ଯେ ବାବୁଙ୍କ ସଂକ୍ରାନ୍ତରେ ତଥ୍ୟ ଦେବା ପାଇଁ କୁହାଯାଇଛି ଏବଂ 11 ଜଣ ବାବୁଙ୍କର ତାଲିକା ମାଗିଥିବା ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି। ଆସନ୍ତା ଅଗଷ୍ଟ 28 ତାରିଖରେ କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏସ୍ଆଇଟିର ଅଧ୍ୟକ୍ଷ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଆସନ୍ତା ଅଗଷ୍ଟ 28 ତାରିଖରେ। ଆଉ ଏହି ବୈଠକ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ। ଯେ 11 ଜଣ ବାବୁଙ୍କର ଯେଉଁ ତଥ୍ୟ ମଗାଯାଇଛି, ଯେ ଦୁର୍ନୀତିଗ୍ରସ୍ତ ବାବୁଙ୍କର ତାଲିକା, କେଉଁ କେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ତାଲିକା ଦେଉଛନ୍ତି ଭିଜିଲାନ୍ସ ଏସ୍ଆଇଟିକୁ, ତା ଉପରେ ମଧ୍ୟ ନଜର ରହିଛି। ଆଗକୁ ବାବୁଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗୁଛି, କାରଣ ଇଏ ତାଲିକା ମଧ୍ୟ ଭିଜିଲାନ୍ସ ତରଫରୁ ମଧ୍ୟ ପ୍ରସ୍ତୁତ ହେଉଛି, ତାଲିକା ମଧ୍ୟ ଏସ୍ଆଇଟିକି ଦିଆଯିବ। ତମାମ ସଂକ୍ରାନ୍ତର ଅଧିକ ଆଲୋଚନା କରିବା, କ୍ଷୀରୋଦ ପାଢ଼ୀ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। କ୍ଷୀରୋଦ, କ'ଣ କୁହାଯାଇଛି ନିର୍ଦ୍ଦିଷ୍ଟ ଭାବେ ଏସ୍ଆଇଟି ତରଫରୁ? ଆଉ 11 ଜଣଙ୍କ ଯେଉଁ ଦୁର୍ନୀତିଗ୍ରସ୍ତ ବାବୁଙ୍କର ତାଲିକା ମଗାଯାଇଛି, ସେ ତାଲିକା କ'ଣ କେବେ ସୁଦ୍ଧା ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଜ୍ୟୋତି ଯେ ଏସ୍ଆଇଟି ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି ଆସନ୍ତା 28 ତାରିଖ ଦିନ କଟକରେ। ଏସ୍ଆଇଟି ଉପାଧ୍ୟକ୍ଷ ଡକ୍ଟର ଜଷ୍ଟିସ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏହି ବୈଠକରେ ନିର୍ଦ୍ଦିଷ୍ଟ ଭାବେ ପୂର୍ବରୁ ଯୋଉଭଳି ଭାବେ ମଗାଯାଇଛି, ଯୋଉ ଦେଖିବେ ଗତ କିଛି ଦିନ ଧରି ଲଗାତାର ଭାବରେ ଯୋଉ ଲାଞ୍ଚୁଆ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ଯାହା ଯାହା ଘରେ ସବୁ ଭିଜିଲାନ୍ସ ରେଡ୍ ହେଇଛି, ସେଇଭଳି 11 ଜଣ ବରିଷ୍ଠ ଅଧିକାରୀଙ୍କର ବା ପୂର୍ବତନ ଅଧିକାରୀଙ୍କ ତାଲିକା ମାଗିଛନ୍ତି ଏସ୍ଆଇଟି ପକ୍ଷରୁ ମଗାଯାଇଛି ଏବଂ ସେମାନଙ୍କ ସମ୍ପର୍କରେ ଭିଜିଲାନ୍ସ ଡାଇରେକ୍ଟର ମଧ୍ୟ କିଛି କିଛି ତଥ୍ୟ ଦେଇସାରିଛନ୍ତି। ଏବଂ ଯୋଉ ଆସନ୍ତା 28 ତାରିଖ ଦିନ ଯୋଉ ବୈଠକ ବସିବ କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ବୈଠକରେ କଣ ସବୁ ତଥ୍ୟ ଦିଆଯାଇଛି ଏବଂ ଆଉ କଣ ତଥ୍ୟ ଆସିବା ପାଇଁ ବାକି ଅଛି, ସେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ମଗାଯିବ। ନିଜେ ଏଇ ବୈଠକରେ ଭିଜିଲାନ୍ସ ଡାଇରେକ୍ଟର ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଉଭଳି ଭାବେ ଦେଖିବେ ପୂର୍ବରୁ ଯୋଉ ବୈଠକ ଗୁଡ଼ିକ ବସୁଥିଲା, ଯୋଉଭଳି ଭାବେ ବିଭିନ୍ନ ଷ୍ଟେଟ ଏଜେନ୍ସି ଏବଂ ସେଣ୍ଟ୍ରାଲ ଏଜେନ୍ସିର ପ୍ରମୁଖ ମାନଙ୍କୁ ନେଇ ବୈଠକ କରାଯାଉଥିଲା, ସମାନ ଢଙ୍ଗରେ ମଧ୍ୟ 28 ତାରିଖ ଦିନ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ଏବଂ ଷ୍ଟେଟ ଏଜେନ୍ସିର ଅଧିକାରୀ କର୍ତ୍ତୃପକ୍ଷ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯୋଉ ତଥ୍ୟ ବର୍ତ୍ତମାନ ଦେଇଛି ଏବଂ ଆସନ୍ତା ଦିନରେ ଆଉ ଯୋଉ ତଥ୍ୟ ଦବ, ଏ ସବୁ ତଥ୍ୟକୁ କମ୍ପାଇଲ କରାଯିବ ଏବଂ ବୈଠକରେ ଅନ୍ୟ କୋଉ ଏଜେନ୍ସିକୁ ସାମିଲ କରାଯିବ। ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ ପରବର୍ତ୍ତୀ ସମୟରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ ସବୁ ଯୋଉ ଡେଟା ଆସିବ, ଡେଟା ଉପରେ ଇଡି କଣ କାର୍ଯ୍ୟାନୁଷ୍ଠାନ ନେଇଯାଇପାରିବ, ଇଡିର କଣ ଭୂମିକା ରହିବ, ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବେ 28 ତାରିଖ ବୈଠକରେ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଆମେ କହିପାରିବା, ଆପଣ ଯୋଉଭଳି ଭାବେ କହୁଥିଲେ ଜ୍ୟୋତି ଯେ ଯୋଉ ଲାଞ୍ଚୁଆ ଅଧିକାରୀ ମାନେ ଅଛନ୍ତି ବା ପୂର୍ବତନ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ପାଇଁ ଅଡୁଆ ବଢୁଛି, ନିଶ୍ଚିତ ଭାବେ ବର୍ତ୍ତମାନ ଅଡୁଆ ବଢୁଛି ଏବଂ ଆସନ୍ତା 28 ତାରିଖ ଦିନ ହିଁ ଏକ ପ୍ରକାର
କ୍ଷୀରୋଦ, ଯୋଉ ତାଲିକା ମଗାଯାଇଛି 11 ଜଣଙ୍କ ତାଲିକା, ଏ ତାଲିକା କ'ଣ ଭିଜିଲାନ୍ସ ତରଫରୁ ଏସ୍ଆଇଟି କୁ ଦିଆ ସରିଛି ନା ଦିଆଯିବ?
ନାଇଁ, ଯାହା ସୂଚନା ମିଳିଛି ଯେ ଏସ୍ଆଇଟି 11 ଜଣ ବାବୁଙ୍କର ତଥ୍ୟ ମାଗିଛି ଏବଂ ଏହା ଭିତରେ ଯାହା ସୂଚନା ମିଳିଛି ଯେ ଯୋଉ ଯେତେବେଳେ ଏସ୍ଆଇଟି ତଥ୍ୟ ମାଗିଥିଲା ସେ ପର୍ଯ୍ୟନ୍ତ 11 ଜଣ ବାବୁଙ୍କ ନାଁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 4-5 ଜଣ ଅଧିକାରୀଙ୍କ ମଧ୍ୟ ନାଁ ଯୋଉଭଳି ଭାବେ ଭିଜିଲାନ୍ସ ରେଡ୍ ହେଇଛି ସେଇ ମଧ୍ୟ ନାଁ ସାମିଲ ହେଇସାରିଛି। ତେଣୁ ଗୋଟେ କଥା ଆମେ କହିପାରିବା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ 11 ଜଣ ବାବୁଙ୍କର ତାଲିକା ମାଗିଥିଲା ଏସ୍ଆଇଟି, ତାହା ସହିତ ଆଉ ଯୋଉ ଅତିରିକ୍ତ ଯୋଉ ଅଧିକାରୀ ମାନେ ଅଛନ୍ତି, ପୂର୍ବତନ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମିଲ କରାଯିବ। ଏବଂ ମୋଟାମୋଟି ଭାବରେ ଏସ୍ଆଇଟି ଯୋଉ ତଥ୍ୟ ମାଗିଛି ଏବଂ ଭିଜିଲାନ୍ସ ପାଖରେ ଆଉ ଅତିରିକ୍ତ ତଥ୍ୟ କଣ ଅଛି, ଏ ସାମଗ୍ରିକ ତଥ୍ୟକୁ ମିଶାଯିବ। ମିଶେଇକି 28 ତାରିଖରେ ଯୋଉ ବୈଠକ ହବ, ସେ ବୈଠକରେ ନିର୍ଦ୍ଦିଷ୍ଟ ଭାବେ ଭିଜିଲାନ୍ସ ଡାଇରେକ୍ଟର ନିଜର ପକ୍ଷ ଉପସ୍ଥାପିତ କରିବେ ଏବଂ କଣ ପଦକ୍ଷେପ ନିଆଯାଇଛି ଏବଂ କୋଉ ପରିସ୍ଥିତିରେ ଏଇଭଳି ଘଟଣା ଘଟିଛି।
କ୍ଷୀରୋଦ, ବିଶେଷ କରି ଏସ୍ଆଇଟି ଯେ କଳାଧନ କାରବାର, କଳାଧନର ଟ୍ରାଞ୍ଜାକ୍ସନ ସଂକ୍ରାନ୍ତରେ ମଧ୍ୟ ଛାନଭିନ କରୁଛନ୍ତି, କମିଟି ମଧ୍ୟ ହେଇଛି, କିନ୍ତୁ ଏସ୍ଆଇଟି ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ତଥ୍ୟ ବା କିଛି ପ୍ରମାଣ ରହିଛି କି ଯେ ଓଡ଼ିଶାରେ ଏଇ ଯେଉଁ ବାବୁମାନେ ଏମିତି କିଛି ହେରଫେର କରୁଛନ୍ତି, ଅନିୟମିତତା କରୁଛନ୍ତି, ଏ ଖବର ଏସ୍ଆଇଟି ପାଖରେ ପହଞ୍ଚିଛି କି, ଯାହାଫଳରେ ସେମାନେ ଭିଜିଲାନ୍ସକୁ ଏଇ ତଥ୍ୟ ମାଗିଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଗତ କିଛି ବର୍ଷ ଧରି ଯୋଉଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାତୀୟ ସ୍ତରରେ ବିଭିନ୍ନ ପ୍ରସଙ୍ଗ ସହିତ ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଏସ୍ଆଇଟି ସ୍କାନରରେ ରହିଛି ଏବଂ ଯୋଉଭଳି ଭାବେ ଆପଣ ଦେଖିବେ ପୂର୍ବ ବର୍ଷ ମାନଙ୍କରେ ସେ ଖଣି ଦୁର୍ନୀତି କଥା କୁହାଯାଉ, ଚିଟଫଣ୍ଡ କେଳେଙ୍କାରୀ କଥା କୁହାଯାଉ, ଏଇସବୁ ବିଭିନ୍ନ ପ୍ରସଙ୍ଗ ସହିତ।
ସମାନ ଢଙ୍ଗରେ ବର୍ତ୍ତମାନ ଯୋଉଭଳି ଭାବେ ସରକାର ପରିବର୍ତ୍ତନ ହେବା ପରେ ବର୍ତ୍ତମାନ ଯୋଉ ଚର୍ଚ୍ଚାରେ ଯୋଉ ସବୁଦିନ ପ୍ରତ୍ୟେକ ଦିନ ଦେଖିବେ ଯୋଉ ଲାଞ୍ଚ ବାବୁ ମାନଙ୍କର ତାଲିକା ବାହାରକୁ ଆସୁଛି, ଭିଜିଲାନ୍ସ ରେଡ୍ ହଉଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏସବୁ ଜିନିଷକୁ ସୋମୋଟୋ କଗ୍ନିଜାନ୍ସ ନେଇଛନ୍ତି ଏସ୍ଆଇଟି ଏବଂ ସୋମୋଟୋ ଭାବେ ସେ ତଥ୍ୟ ମାଗିଛନ୍ତି ଭିଜିଲାନ୍ସ ଡାଇରେକ୍ଟରଙ୍କୁ। ଭିଜିଲାନ୍ସ ଡାଇରେକ୍ଟର ମଧ୍ୟ କିଛି ତଥ୍ୟ ଦେଇଛନ୍ତି ଏବଂ ଯାହା ସୂଚନା ରହୁଛି, ତା ପରବର୍ତ୍ତୀ ଯେତେବେଳେ ଏସ୍ଆଇଟି ତଥ୍ୟ ମାଗିଥିଲା, ତା ପରବର୍ତ୍ତୀ ସମୟରେ ଆଉ 4-5 ଜଣ ଅଧିକାରୀଙ୍କ ମଧ୍ୟ ନାଁ ଏଥିରେ ସାମିଲ ହୋଇଛି। ସେମାନଙ୍କର ଭିଜିଲାନ୍ସ ରେଡ୍ ହେଇଛି, ଅନେକ ଗୁଡ଼ିଏ ଡିଏ ପ୍ରପର୍ଟି ମଧ୍ୟ ତାଙ୍କର ଭିଜିଲାନ୍ସ ମଧ୍ୟ ଠାବ କରିଛି। ଏବଂ ଦେଖିବାକୁ ପଡିବ ଯେ ବର୍ତ୍ତମାନ 28 ତାରିଖରେ ଭିଜିଲାନ୍ସ ଯୋଉ ତଥ୍ୟ ମାଗିଛନ୍ତି ଏସ୍ଆଇଟି ର ଉପାଧ୍ୟକ୍ଷ, ତା ସହିତ ଆଉ ଅତିରିକ୍ତ ତଥ୍ୟ କଣ ପାଉଛି ଏବଂ ଭିଜିଲାନ୍ସ ଏଇ ସାମଗ୍ରିକ ତଥ୍ୟ ମିଳିଲା ପରେ ସେଣ୍ଟ୍ରାଲ ଏଜେନ୍ସିକୁ ଏଥିରେ ସାମିଲ କରିବେ ବୋଲି ଯାହା ପ୍ରାରମ୍ଭିକ ବିଶ୍ୱସ୍ତ ସୂତ୍ରରେ ଖବର ମିଳୁଥିଲା। ଏବଂ ସେଣ୍ଟ୍ରାଲ ଏଜେନ୍ସି ୟା ଉପରେ କଣ ପଦକ୍ଷେପ, ସେଣ୍ଟ୍ରାଲ ଏଜେନ୍ସି ମାନେ ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ୟା ଉପରେ କଣ ତଥ୍ୟ ଅଧିକ ହାସଲ କରୁଛି ବା ଇଡି ୟା ଉପରେ କଣ ଅଧିକ ଅନୁସନ୍ଧାନ କରୁଛି, କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସାମଗ୍ରିକ ଭାବେ ନଜର ରହିବ।
କ୍ଷୀରୋଦ, ଆପଣ ଦେଖୁଥିବେ ମୋହନ ସରକାର ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଛି, ମାରାଥନ ରେଡ୍ କରୁଛନ୍ତି, ବଡ଼ ବଡ଼ ବାବୁ ମଧ୍ୟ ସାମ୍ନାକୁ ଆସୁଛନ୍ତି, ବଡ଼ ବଡ଼ ମାଛ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଆପଣ ଦେଖୁଥିବେ କେତେବେଳେ ଯନ୍ତ୍ରୀ ଏଠି ଜମିଦାର ବନିଛନ୍ତି ତ କେତେବେଳେ ଯନ୍ତ୍ରୀଙ୍କ ଘରୁ କେଜି କେଜି ସୁନା ବାହାରୁଛି, ଆଲିସାନ ବଙ୍ଗଳା ବାହାରୁଛି ଏବଂ ପ୍ରତ୍ୟେକ ଦିନ ରେଡ୍ ଚାଲୁଛି, ଆପଣ ଦେଖିବେ ପ୍ରତ୍ୟେକ ଦିନ। କିନ୍ତୁ ଏବେ କଥା ଆସୁଛି, ଯେତେବେଳେ ଭିଜିଲାନ୍ସ ତଥ୍ୟ ମାଗୁଛନ୍ତି, ଆପଣ ଭାବୁଛନ୍ତି ବଡ଼ ବଡ଼ ବିଗ୍ ଫିସ୍ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ଏ ତଥ୍ୟ ଏସ୍ଆଇଟି ଜାଣିବା ପାଇଁ ଚାହୁଁଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଆପଣ ଯୋଉଭଳି ଭାବେ କହିଲେ, ସରକାର ପରିବର୍ତ୍ତନ ହେବା ପରେ ଯୋଉଭଳି ଭାବରେ ନୂଆ ସରକାର ଆକ୍ସନ ମୋଡକୁ ଆସିଛନ୍ତି, ଲାଞ୍ଚୁଆ ବାବୁମାନଙ୍କୁ ଧରୁଛନ୍ତି, ସେମାନଙ୍କ ଠାରୁ ଯୋଉଭଳି ଭାବେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ବା ଅନ୍ୟ ଉପାୟରେ ଯୋଉଭଳି ଭାବେ ଅର୍ଥ ଅର୍ଜନ କରାଯାଇଛି, ସେ ସବୁ ଘଟଣାକୁ ସାମ୍ନାକୁ ଆଣୁଛନ୍ତି। ପ୍ରତ୍ୟେକ ଦିନ ରେଡ୍ ହଉଛି, ପ୍ରତ୍ୟେକ ଦିନ ଚଢଉ ହଉଛି, ଅଧିକାରୀ ମାନଙ୍କୁ ବନ୍ଧା ଯାଉଛି। ଦେଖିବା ପରବର୍ତ୍ତୀ ସମୟରେ ଯୋଉ ଯୋଉ ବାବୁମାନେ ଧରାପଡି, ସେମାନେ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ କିଛି ଅଧିକାରୀ ମଧ୍ୟ ଆପଣ ଜାଣିଛନ୍ତି ହାଇକୋର୍ଟରେ ବେଲ୍ ଆପ୍ଲାଇ କରିଥିଲେ ଏବଂ ସେମାନଙ୍କର ମଧ୍ୟ ବେଲ୍ ରିଜେକ୍ଟ ହେଇଛି, ସେମାନେ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ଏସବୁ ଭିତରେ ଯେହେତୁ ଏସ୍ଆଇଟି କ୍ୱାସି ଜୁଡିସିଆଲ ବଡି, ସେ ନିଜ ତରଫରୁ କଗ୍ନିଜାନ୍ସ ନେଇଛନ୍ତି ଏବଂ ସେଇ ଆଧାରରେ ଯେତେବେଳେ ଗଣମାଧ୍ୟମରେ ସବୁ ଚର୍ଚ୍ଚା ହଉଛି ବା ବିଭିନ୍ନ ଅନ୍ୟାନ୍ୟ ସୋର୍ସ ଯେତେବେଳେ ଏସ୍ଆଇଟି ତଥ୍ୟ ପାଇଛି, ତାକୁ ସେ ସୋମୋଟୋ କଗ୍ନିଜାନ୍ସ ନେଇଛି ଏବଂ ସୋମୋଟୋ କଗ୍ନିଜାନ୍ସ ନେଲା ପରେ ବର୍ତ୍ତମାନ ସେ ଭିଜିଲାନ୍ସ ଡାଇରେକ୍ଟରକୁ ନୋଟିସ କରିଥିଲେ ଏବଂ ସେ ତଥ୍ୟ, ସାମଗ୍ରିକ ତଥ୍ୟ ମାଗିଥିଲେ। କିଛି ତଥ୍ୟ ଯୋଉଭଳି ଭାବେ ମିଳିଛି, ଆଉ କିଛି ତଥ୍ୟ ଦେବା ପାଇଁ ବାକି ଅଛି। ଏ ଯୋଉ ସବୁ କହୁଛନ୍ତି, ସାମଗ୍ରିକ ତଥ୍ୟକୁ ନେଇ ବୈଠକ ହବ, ବୈଠକରେ କଣ ନିର୍ଯାସ ଆସୁଛି।
ଓକେ, କିନ୍ତୁ କ୍ଷୀରୋଦ, ଏହାର ଭିତରେ ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ 11 ଜଣଙ୍କ ନିର୍ଦ୍ଦିଷ୍ଟ ଭାବେ ତାଲିକା ମାଗିଛନ୍ତି ଏସ୍ଆଇଟି, ଏଥିରେ କିଛି ବଡ଼ ବାବୁ ଅଛନ୍ତି କି, ଆଇଏଏସ୍ କିମ୍ବା ଆଇପିଏସ୍ ଅଛନ୍ତି କି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିପାରିବା ଯେ ଯାହା ଖବର ମିଳିଛି ବିଶ୍ୱସ୍ତ ସୂତ୍ରରୁ, ଯୋଉ 11 ଜଣ ବାବୁଙ୍କ କଥା ବର୍ତ୍ତମାନ ଆସିଛି, ଯୋଉ ନିର୍ଦ୍ଦିଷ୍ଟ ଅଧିକାରୀ ମାନଙ୍କର ଘର ରେଡ୍ ହେଇଛି, ଯୋଉମାନଙ୍କର ଯୋଉ ପରବର୍ତ୍ତୀ ସମୟରେ ସେମାନଙ୍କର ଘର ରେଡ୍ ପରେ ସେମାନଙ୍କୁ ଜେଲ ପଠାଯାଇଛି ଏବଂ ଏଇ ଯୋଉ 11 ଜଣ ବାବୁଙ୍କ ତାଲିକା ହେଇଛି, ସେମାନେ ଏଇ ଗୋଷ୍ଠୀର, ଏଇ ମାନେ ଏଇ କାଟାଗୋରୀର ବାବୁ ମାନେ ଯୋଉମାନଙ୍କର ଘର ପୂର୍ବ ଦିନ ମାନଙ୍କର ରେଡ୍ ହେଇଛି, ସେଇ ନିର୍ଦ୍ଦିଷ୍ଟ 11 ଜଣ ବାବୁଙ୍କର ବିଷୟରେ ତାଲିକା ମଗାଯାଇଛି। ଆଉ ଆପଣ ଯୋଉଭଳି ଭାବେ କହୁଥିଲେ, ସେ ଘରଠାରୁ ଆରମ୍ଭ କରି ଗାଡି ଠାରୁ ଆରମ୍ଭ କରି କିଲୋ କିଲୋ ସୁନା ସେମାନଙ୍କର ଘରୁ ଠାବ କରାଯାଇଛି। ଦେଖିବେ ଯୋଉଭଳି ଭାବେ ସେମାନେ ଯୋଉ ଗୋଟେ ଲାଇଫଷ୍ଟାଇଲ ବିତଉଥିଲେ, ତାକୁ ନେଇକି ଯୋଉଭଳି ଭାବେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ବିଭିନ୍ନ ସୋର୍ସ ମଧ୍ୟ ଏସ୍ଆଇଟି ଖବର ପାଇଛନ୍ତି ଏବଂ ଏହାକୁ ମଧ୍ୟ ବେଶ ଗୁରୁତର ସହ ନେଇଛନ୍ତି। ପୂର୍ବ ଦିନ ମାନଙ୍କର ଯୋଉଭଳି ଭାବେ ମୁଁ ୟା ପୂର୍ବରୁ କହୁଥିଲି, ଖଣି ଦୁର୍ନୀତି କଥା କୁହନ୍ତୁ, ଚିଟଫଣ୍ଡ ଦୁର୍ନୀତି କଥା କୁହନ୍ତୁ, କିମ୍ବା ଯୋଉଭଳି ଭାବେ ବଡ ବଡ ବିଲ୍ଡର ମାନଙ୍କର ଯୋଉଭଳି ଭାବେ ଯୋଉ ଅଫ the record ସେମାନେ ଯୋଉଭଳି ଭାବେ ଟେବୁଲ ତଳିଆ ପଇସା ନିଅନ୍ତି, ସେ ସବୁ ପ୍ରସଙ୍ଗକୁ ହଉ, କିମ୍ବା ଯୋଉ ବିଭିନ୍ନ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି ସେମାନଙ୍କର ଯୋଉ କ୍ୟାପିଟେସନ ଫି ନାମରେ ଯୋଉଭଳି ଭାବେ ଟଙ୍କା ଆଦାୟ କରୁ, ଏସବୁ ପ୍ରସଙ୍ଗକୁ ଯୋଉଭଳି ଭାବେ ଏସ୍ଆଇଟି ଗୁରୁତର ସହ ନେଇଥିଲା, ବର୍ତ୍ତମାନ ଯେତେବେଳେ ଏଇ ପ୍ରସଙ୍ଗ ଆସିଛି, ଯୋଉ ବାବୁ ମାନଙ୍କର ପ୍ରସଙ୍ଗ ଆସିଛି, ସବୁଦିନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସେମାନଙ୍କର ଘର ରେଡ୍ ହଉଛି, ଏହାକୁ ମଧ୍ୟ ସମାନ ଢଙ୍ଗରେ ପୂର୍ବ ଘଟଣା ଗୁଡ଼ିକ ସହିତ ସମାନ ପ୍ରସଙ୍ଗ ଭାବେ ଏହାକୁ ମଧ୍ୟ ଏସ୍ଆଇଟି ଗୁରୁତର ସହ ନେଇଛନ୍ତି ଏବଂ ଏହି ସମ୍ପର୍କ ତଥ୍ୟ ମାଗିଛନ୍ତି। ଏବଂ ଆସନ୍ତା 28 ତାରିଖ ଦିନ ଭିଜିଲାନ୍ସ ଡାଇରେକ୍ଟର ଆଉ କଣ ଅଧିକ ତଥ୍ୟ ଦଉଛନ୍ତି ତାପରେ ତା ଉପରେ ନଜର ରହିବ ଏବଂ ଯୋଉ ତଥ୍ୟ ଆସୁଛି ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲେ।
କ୍ଷୀରୋଦ, ଆପଣ କହୁଛନ୍ତି ଏସ୍ଆଇଟି ପରେ ଏ ଘଟଣାରେ ଇଡି ପଶିବ?
ନିର୍ଦ୍ଦିଷ୍ଟ ଭାବେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି, ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ଏସ୍ଆଇଟି ଏବଂ ଯୋଉଭଳି ଭାବରେ ଯାହା ସୂଚନା ମିଳୁଥିଲା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯେ ଭିଜିଲାନ୍ସ ତଥ୍ୟ ଯୋଉଭଳି ଭାବେ ଆସୁଛି, ନିର୍ଦ୍ଦିଷ୍ଟ ଭାବେ ଯୋଉ ଏଇ 11 ଜଣ ବାବୁଙ୍କ ସମେତ ଆଉ କେହି କେଉଁ ବାବୁମାନେ ସ୍କାନରରେ ଅଛନ୍ତି, ଆଉ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରଖାଯାଇଛି, ତାଲିକା ଯୋଉଭଳି ଭାବେ ଦେଖିବେ ପୂର୍ବରୁ ମଧ୍ୟ ଯାହା ଚର୍ଚ୍ଚା ହଉଥିଲା, ଯୋଉ ଆଉ କୋଉ କୋଉ ବାବୁଙ୍କର ଘର ରେଡ୍ ହବ, ସେମାନଙ୍କର ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି ଏବଂ ଭିଜିଲାନ୍ସ ନିର୍ଦ୍ଦିଷ୍ଟ ଭାବେ କଣ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଏଇ ବାବୁମାନଙ୍କୁ ଠାବ କରିବା ପାଇଁ, ସେ ସମ୍ପର୍କରେ ସାମଗ୍ରିକ ଭାବେ ଭିଜିଲାନ୍ସ ଡାଇରେକ୍ଟର ଉପସ୍ଥାପିତ କରିବେ ନିଜର ରିପୋର୍ଟ ଏସ୍ଆଇଟି ସାମ୍ନାରେ, ଯୋଉ ବୈଠକ ହେବା ପାଇଁ ଯାଉଛି 28 ତାରିଖରେ। ଏବଂ ସମାନ ଭାବରେ ଏହା ଉପରେ ଇଡିର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ନିର୍ଦ୍ଦିଷ୍ଟ ଭାବେ ଇଡିକୁ ମଧ୍ୟ ଏଥିରେ ସାମିଲ କରାଯିବ।
ନିଶ୍ଚିତ ଭାବରେ କ୍ଷୀର, ଯେତେବେଳେ ଖବର ଆସୁଛି ଦୁର୍ନୀତିଗ୍ରସ୍ତ ବାବୁଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେଲାଣି ଯେ ସେମାନଙ୍କର ପାଳି ପଡ଼ିପାରେ କି, ଏସ୍ଆଇଟି ସେମାନଙ୍କୁ ସ୍କାନରରେ ରଖିଛନ୍ତି କି, ଯେ ଯେତେବେଳେ ତଥ୍ୟ ମାଗିଛନ୍ତି 11 ଜଣ ଅଧିକାରୀ କିଏ, ଆଗକୁ ଏମାନଙ୍କ ପାଇଁ ଅଡ଼ୁଆ ବଢ଼ିବ କି, ଛାନଭିନ କରିବ କି ଏସ୍ଆଇଟି, ଇଡି ଆସିବ କି, ତଦନ୍ତ କରିବ କି, ଏଭଳି ଅନେକ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କିନ୍ତୁ ଏସବୁ ଭିତରେ ଆସନ୍ତା ଅଗଷ୍ଟ 28 ତାରିଖ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି ଏବଂ ନଜର ରହିବ ଭିଜିଲାନ୍ସକୁ ଯେଉଁ ଏସ୍ଆଇଟି 11 ଜଣ ଅଧିକାରୀଙ୍କର ତାଲିକା ମାଗିଛନ୍ତି, ସେ ତାଲିକା ଭିଜିଲାନ୍ସ ପକ୍ଷରୁ କେବେ ପ୍ରଦାନ କରାଯାଉଛି ଆଉ ସେ 11 ଜଣ ଅଧିକାରୀ କିଏ, ଏବଂ ଯେତେବେଳେ ଭିଜିଲାନ୍ସ ଯେଉଁମାନଙ୍କୁ ରେଡ୍ କରୁଛି, ରାତି ପାଇଲେ ରେଡ୍ ହେଉଛି, ଛାନଭିନ ହେଉଛି, କାହା ଘରୁ ସୁନା ବାହାରୁଛି, କାହା ଘରୁ ଟଙ୍କା ବାହାରୁଛି, କାହା ଘରୁ ଜମି ଯେଉଁ ଯନ୍ତ୍ରୀଙ୍କ ଘରୁ ଜମି କଥା କୁହାଯାଉଛି, ଏବଂ ଏ ସଂକ୍ରାନ୍ତରେ ଏସ୍ଆଇଟି ତଦନ୍ତ ଆଗକୁ ଆହୁରି ବଢ଼େଇବ କି, ଏହାକୁ ନେଇ ଅନେକ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ପୁରା ଆଲୋଚନା ପାଇଁ।